ଜୟ ଜଗନ୍ନାଥ। ବୈଜୟନ୍ତୀ ମାଳା ଦ୍ୱାରା ନିଜର ମନସ୍କାମନା କିଭଳି ପୂର୍ଣ୍ଣ କରିହେବ, ବୋଧହୁଏ କେହି କେହି ଆ ବିଷୟରେ ଜାଣିଥିବେ। ନା ତ ନିଶ୍ଚିନ୍ତ ଶୁଣିଥିବେ ବୈଜୟନ୍ତୀ ମାଳା, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ, ଯିଏ ସବୁବେଳେ ଧାରଣ କରିଥାନ୍ତି। ରାଧାରାଣୀ ତାଙ୍କୁ ସବୁବେଳେ ଏଇ ମାଳା ଗୁନ୍ଥିକି ପିନ୍ଧଉଥିବାରୁ ଏହା ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ବୋଲି ମାନ୍ୟତା ଅଛି। ଏଇ ବୈଜୟନ୍ତୀ ମାଳା ପିନ୍ଧିବା ଦ୍ୱାରା କ'ଣ କ'ଣ ଲାଭ ହୁଏ, ଏଇ ମାଳା ଜପ କଲେ କ'ଣ କ'ଣ ଲାଭ ହୁଏ, ଆର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କ'ଣ ଲାଭ, ଆର ଆୟୁର୍ବେଦିକ ଦୃଷ୍ଟିକୋଣରୁ କ'ଣ ଲାଭ, ଆର କ'ଣ ବିଶେଷତ୍ୱ ରହିଛି, କ'ଣ ପାଇଁ ଏ ମାଳା ଏତେ ଦିବ୍ୟ ଆଉ ଏତେ ଚମତ୍କାରୀ? ବୈଜୟନ୍ତୀ ମାଳା, ଯେଉଁମାନେ ରାମ ଭକ୍ତ, ଯେଉଁମାନେ କୃଷ୍ଣ ଭକ୍ତ, ସେମାନେ ଯଦି ଏ ମାଳାକୁ ପୁଷ୍ୟା ନକ୍ଷତ୍ର ହେଇଥିବ, ଗୁରୁବାର ହେଇଥିବ, ଅଭିମନ୍ତ୍ରିତ କରି ଆକୁ ଧାରଣ କରିବେ, କିମ୍ବା ୟାକୁ ଏଇ ମାଳା ସାହାଯ୍ୟରେ ଯଦି ସେ ରାମଙ୍କର ମନ୍ତ୍ର ହଉ, କୃଷ୍ଣଙ୍କର ମନ୍ତ୍ର ହଉ, ଯଦି ଜପିବାକୁ ଲାଗିବେ, ତାଙ୍କର ସମସ୍ତ କାର୍ଯ୍ୟ ଯେଉଁ ବାଧା ଆସୁଛି ତାହା ଦୂରୀଭୂତ ହେବ। ଗ୍ରହମାନଙ୍କର ଯେଉଁ ଅଶୁଭତ୍ୱ ତାହା ମଧ୍ୟ ଦୂରୀଭୂତ ହେବ। ଆଉ ସବୁଠାରୁ ବଡ଼ କଥା ହେଲା, ନିଜ ଭିତରେ ଯେଉଁ ନକାରାତ୍ମକ ଚିନ୍ତାଧାରା ତାହା ସମୂଳେ ନାଶ ହୋଇ ସକାରାତ୍ମକ ଶକ୍ତି ସଞ୍ଚରିତ ହେବ। ସକାରାତ୍ମକ ଶକ୍ତି ସଞ୍ଚରିତ ହେବ ଏତେ ମାତ୍ରାରେ ଯେ ସେ ଲୋକ ବହୁତ ପ୍ରଭାବଶାଳୀ ସହିତ ବହୁତ ଆକର୍ଷଣୀୟ ହୁଏ। ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, ବିବାହରେ ବାଧା ପାଇଁ ଏହି ମାଳାକୁ ଯଦି ଧାରଣ କରିବ, ମାନେ ଅଦ୍ଭୁତ ଚମତ୍କାରତା। ବିବାହର ଯେତେ ପ୍ରକାରର ବାଧା, ଗ୍ରହମାନଙ୍କର ଯେଉଁ ପୀଡ଼ା ତାହା ଦୂରୀଭୂତ ହେବା ସହିତ ଏଇ ଯେଉଁ ମାଳା ପିନ୍ଧିବା ଦ୍ୱାରା ନିଜ ଭିତରେ ଗୋଟେ ଅଦ୍ଭୁତ ଆକର୍ଷଣ ଆସେ, ଯାହା ଅନ୍ୟକୁ ପ୍ରଭାବିତ କରେ, ବିବାହ ସହଜରେ ହୋଇଯାଏ। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କର ବାଧା ଆସୁଛି କୌଣସି ସୂତ୍ରରୁ, ସେ ଯଦି ଅନ୍ୟ କେହି ବିବାହ କରିଥିବେ, ପ୍ରେମ ବିବାହ କରିଥିବେ, ତାଙ୍କୁ ଯଦି ଏ ମାଳା ଭେଟି ସ୍ୱରୂପ ଦିଅନ୍ତେ ନା, ବହୁତ ପ୍ରକାରରେ ତାଙ୍କୁ ଲାଭ ମିଳିଥାଏ, ବହୁତ ମାତ୍ରାରେ। ଆଉ ନିଜେ ଧାରଣ କରିବା ବ୍ୟକ୍ତିର ତ ପ୍ରଭାବ ମାନେ ବିସ୍ତାର କରିବା, ମାନେ ଭାଷାରେ କହିବା ବି ଅସମ୍ଭବ। ଏତେ ମାତ୍ରାରେ ପ୍ରଭାବ, ବହୁ ବହୁ ମାତ୍ରାରେ ପ୍ରଭାବ ଏ ମାଳା, ଯାହା ଲୁକାୟିତ ଭାବେ ଅଛି। କେହି କେହି ୟା ବିଷୟରେ ଜାଣିଛନ୍ତି। ଆକୁ ଧାରଣ ବହୁତ ବଡ଼ ବଡ଼ ବ୍ୟକ୍ତି ଆକୁ ଧାରଣ କରି ନିଜର ଲକ୍ଷ୍ୟରେ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯଦି କିଛି ବିଶେଷ ଆପଣଙ୍କର ମହତ ଉଦ୍ଦେଶ୍ୟ ଅଛି, ବିଶେଷ ଉଦ୍ଦେଶ୍ୟ ଅଛି, କିଛି ବିଶେଷ ପାଇବାର ଇଚ୍ଛା ଅଛି, ଏଇ ମାଳା ଦ୍ୱାରା ଯଦି ପ୍ରତ୍ୟେକ ଦିନ 108 ମହାପ୍ରଭୁଙ୍କର ନାମରେ ଜପ କରନ୍ତି, ଓಂ ନମୋ ଭଗବତେ ବାସୁଦେବା କିମ୍ବା ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର ଓಂ କ୍ଲିଂ କୃଷ୍ଣାୟ ନମଃ, ଓಂ କ୍ଲିଂ ନମଃ, ଏହି ମନ୍ତ୍ର ଯଦି ଆପଣ ଜପ କରନ୍ତି, ତା ଆପଣଙ୍କୁ ବହୁ ମାତ୍ରାରେ ପ୍ରଭାବ ପକାଇଥାଏ ଆଉ ସେ କାର୍ଯ୍ୟ ନିର୍ବିଘ୍ନରେ ପୂରଣ ହୋଇଥାଏ। ବୈଜୟନ୍ତୀ ମାଲା ନିଜ ଭିତରେ ଗୋଟେ ଏକାଗ୍ରତା ଜାଗ୍ରତ ହୁଏ। ଯେଉଁମାନେ ସଠିକ୍ ଡିସିସନ୍ ନେଇପାରନ୍ତିନି, ମନ ତାଙ୍କର ଅସ୍ଥିର, ସବୁବେଳେ ନକାରାତ୍ମକ ଚିନ୍ତାଧାରା, ନେଗେଟିଭ୍ ତାଙ୍କର ମାଇଣ୍ଡ ଆସେ, ପଜିଟିଭ୍ କିଛି ସେମାନେ ଭାବିପାରନ୍ତିନି, ସେମାନେ ମାଳା ଧାରଣ କରନ୍ତୁ। ଯେତେ ପ୍ରକାର ଗ୍ରହ ପୀଡ଼ା, ରାହୁକେତୁ ଜନିତ, ଶନି ଖରାପ ଥିଲେ ତ ଏଇ ମାଳା ବି ଲୋକ ଜପ କରନ୍ତି, ଯାହା ଶନିର ଖରାପ ପ୍ରଭାବଟା ବି ଦୂର କରେ। ସେ ହେଉଛି କଳା ବୈଜୟନ୍ତୀ ମାଳା। ୟାର ବିଭିନ୍ନ କଲର୍ ଅଛି, ଧଳା, କଳା, ଟିକେ ଧୂସର। ୟା ନିଜ ଭିତରେ ଏ ମାଳା ଏତେ ଅଦ୍ଭୁତ ଶକ୍ତି, ଯେ ବ୍ୟକ୍ତି ଧାରଣ କରିଛି ସେ ହିଁ କହିପାରିବ। ଆଉ ଯିଏ ମାଳା ଦ୍ୱାରା ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜପ କରେ ନା, ଆରାଧନା କରେ ନା, ତା ଭାଗ୍ୟ ତ ଯେମିତି ଚମକିଲା, ଭାଗ୍ୟ ବଦଳେଇ ଦେବ ଏ ମାଳା। ଧୀରେ ଧୀରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖାଦେବ, ଉନ୍ନତିର ଯେମିତି ପାହାଚ ଆପଣ ଚଢ଼ି ଚଢ଼ି ଯାଉଛନ୍ତି।
ବୈଜୟନ୍ତୀ ମାଳା ଯେଉଁମାନଙ୍କର ସ୍ମରଣ ଶକ୍ତି ମଧ୍ୟ ରହୁନି, ସ୍ମରଣ ବହୁତ ଦୁର୍ବଳ ତାଙ୍କର, କୌଣସି ଛାତ୍ରଛାତ୍ରୀମାନେ ବି ୟାକୁ ପକାଇ ପାରିବେ। ଯେଉଁମାନଙ୍କର ସ୍ମରଣ ଶକ୍ତି ହ୍ରାସ, ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ମଧ୍ୟ ଏ ମାଳା ଧାରଣ କରନ୍ତି। ଏ ତ ସବୁ ରହିଲା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ଆୟୁର୍ବେଦିକ ଦୃଷ୍ଟିକୋଣରୁ, ଜ୍ୟୋତିଷାଚାର୍ଯ୍ୟଙ୍କର ମଧ୍ୟ ବି ଦୃଷ୍ଟିକୋଣରୁ, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍, ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍, ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରହୁଛି, ଏତେ ପ୍ରକାର ଗମ୍ଭୀର ରୋଗକୁ ମଧ୍ୟ ଏ ସମୂଳେ ନାଶ କରିପାରେ ୟାକୁ ପିନ୍ଧିବା ଦ୍ୱାରା। ଆ ଭିତରେ ଯେଉଁ ଉର୍ଜା, ଯେଉଁ ବିକିରଣ ତା ମନୁଷ୍ୟ ଦେହରେ ପଡ଼ିବା ଦ୍ୱାରା ଏ ରୋଗ ସବୁ ଆପେ ଆପେ ଧୀରେ ଧୀରେ ଦୂରୀଭୂତ ହୁଏ। ଆୟୁର୍ବେଦିକରେ ବି ଏହାର ଏ ବୈଜୟନ୍ତୀ ମାଳାକୁ ଚୂର୍ଣ୍ଣ କରି ଲେପନ କରାଯାଏ। ଆୟୁର୍ବେଦିକରେ ବି ଏହାକୁ ଚୂର୍ଣ୍ଣ କରିକି ଖାଆନ୍ତି ବି। ବହୁତ ଅନେକ ପ୍ରକାର ଅସାଧ୍ୟ ରୋଗ ମଧ୍ୟ ଏଥିରୁ ଦୂରୀଭୂତ ହୋଇଛି। ବୈଜୟନ୍ତୀ ମାଳା ଏକ ଏଭଳି ଅଦ୍ଭୁତ ଶକ୍ତି। ଇଏ ଏକ ବୈଜୟନ୍ତୀ, ଆକ୍ଚୁଆଲି ଇଏ ହେଉଛି ବିଜୟନ୍ତୀ, ଲୋକ ଆକୁ କହନ୍ତି ବୈଜୟନ୍ତୀ। ସବୁ କାର୍ଯ୍ୟରେ ଯିଏ ବିଜୟ ଦିଏ ସେ ହେଉଛି ବୈଜୟନ୍ତୀ। ଏକ ମଞ୍ଜି, ଭଗବାନଙ୍କର ବିଚିତ୍ର ସୃଷ୍ଟି, ଏକ ଗଛର ମଞ୍ଜି ଯାହା ମାଳା ସଦୃଶ ଲୋକ ଧାରଣ କରନ୍ତି, ୟାଙ୍କୁ ମାଳା ରୂପରେ ଧାରଣ କରନ୍ତି। ଆଉ ଯେଉଁମାନଙ୍କର କୌଣସି କାର୍ଯ୍ୟରେ ବାଧା ଆସୁଛି, ଖାସ କରି ବିବାହରେ, ସେମାନେ ଯଦି ଗୁରୁବାର, ସୋମବାର ଆଉ ବୁଧବାର ଗୋଟିଏ ପାନପତ୍ରରେ 11ଟା ହଉ, 21ଟା ହଉ, 51ଟା ହଉ, ବୈଜୟନ୍ତୀ ମାଳାକୁ ଯଦି ଗୋଟିଏ ପାନପତ୍ରରେ ପିଡ଼ିଆ ପାନ ସଦୃଶ ତାକୁ ଭାଙ୍ଗିକି ଗୋଟିଏ ଲବଙ୍ଗ ଦେଇ ଯଦି ଦେବଦେବ ମହାଦେବଙ୍କ ପାଖରେ ସମର୍ପଣ କରନ୍ତି ନା, ତାଙ୍କର ବିବାହରେ ଯେଉଁ ବାଧା ତା ମଧ୍ୟ ଦୂରୀଭୂତ ହେବ। ଏଭଳି ଶକ୍ତି ବୈଜୟନ୍ତୀ ମାଲା, ଆକୁ ଧାରଣ କରନ୍ତୁ। ଆକୁ ଆପଣ ଯଦି ସବୁଦିନ ଆକୁ ଧାରଣ କରିବାକୁ ଆପଣଙ୍କୁ ଅସୁବିଧା ହେଉଛି, ଆପଣ ନିତ୍ୟ ପୂଜାରେ ଏହାକୁ ବ୍ୟବହାର କରନ୍ତୁ, ଭଗବାନଙ୍କୁ ବି ସମର୍ପଣ କରନ୍ତୁ। ଏ ମାଳା ପ୍ରତ୍ୟେକ ଦିନ ଯଦି 108 ଜପ କରିବେ, ନିଜ ଭିତରେ ଅଦ୍ଭୁତ ପରିବର୍ତ୍ତନ, ନିଜର କାର୍ଯ୍ୟ ବି ଆପେ ଆପେ ସୁରୁଖୁରୁରେ ହେବା, ନିର୍ବିଘ୍ନରେ ହେବା ଆପଣ ଅନୁଭବ କରିବେ। ପ୍ରତ୍ୟେକ ସଂସାରର ଦୃଷ୍ଟିକୋଣ ଯେତେ ସବୁ ବାଧା ତାହା ଦୂରେଇ ଯାଏ। ପ୍ରଥମେ ତ ମଣିଷକୁ ପୁରା ସିକ୍ୟୋର କରିନିଏ। ଆଉ ଆକର୍ଷଣ ତ ନ କହିବା ଭଲ, ଏଭଳି ଆକର୍ଷଣ ଆପେ ଆପେ ଆପଣଙ୍କ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିବ ଓ ଆପଣଙ୍କର ବଶୀଭୂତ ବି ହେବେ ଏହି ମାଳା ସାହାଯ୍ୟରେ। ୟାକୁ ଧାରଣ କରନ୍ତୁ, ୟାକୁ ଜପ କରନ୍ତୁ, ମହାପ୍ରଭୁଙ୍କୁ ସମର୍ପଣ କରି ଦେଖିବେ ଏହାର ଚମତ୍କାରିତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।